ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରಂ ସର୍ବବେଦାନ୍ତସାରಂ ଭକ୍ତାନାं କଳ୍ପବୃକ୍ଷାନାं ଭବଜଳତରଣି ସର୍ବତତ୍ତ୍ୱାନୁତତ୍ତ୍ୱं ଭକ୍ତାନାं ହଂସତତ୍ତ୍ୱं ହରିହର ନମିତಂ। ଦେଖୁଛନ୍ତି, ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଅପୂର୍ବ ସେଇ ଦିବ୍ୟ ରଥଯାତ୍ରାକୁ। ଆଜି ମହାପ୍ରଭୁ ଲୀଳା କରୁଛନ୍ତି, ଏଠି ମାନବୀୟ ଲୀଳା କରୁଛନ୍ତି। ଯେଉଁ ମାନବୀୟ ଲୀଳା ମହାପ୍ରଭୁ କରୁଛନ୍ତି ନା, ମନୁଷ୍ୟ ପରି ଲୀଳା କରୁଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ଯେତେବେଳେ ମହାପ୍ରଭୁ ଅଣସର ଘରେ ଥିଲେ, ଭକ୍ତମାନେ ସେଇ 15 ଦିନ ନ ଦେଖି ପାରିବାର ଯେଉଁ ବିରହ ବେଦନା ଥିଲା ଭକ୍ତଙ୍କ ମନରେ, ଆଜି ଯେତେବେଳେ ମହାପ୍ରଭୁ ରାଘବ ଦାସ ନିର୍ମିତ କରିଥିବା ଟାଇଆକୁ ମଥାରେ ମଣ୍ଡନ କରି ପାହୁଣ୍ଡ ପକାଇ ପକାଇ ପହଣ୍ଡି ଲୀଳାକୁ ସମାହିତ କରି ଯେତେବେଳେ ରଥର ଚାରମାଳ ଉପରକୁ ଯାଉଥିଲେ ନା, ଭକ୍ତଙ୍କୁ ଯେତେବେଳେ ଭକ୍ତଙ୍କର ସେ ଅପଲକ ନେତ୍ର ସହିତ ମହାପ୍ରଭୁଙ୍କର ଅପଲକ ନେତ୍ର ସହିତ ଭକ୍ତର ସେ ନେତ୍ର ଚରମ ନେତ୍ରର ମିଳନ ଘଟୁଥିଲା, ସେଇ ମହାପ୍ରଭୁଙ୍କୁ ନ ଦେଖି ପାରିବାର ଯେଉଁ 15 ଦିନର ବିରହ ତାହା କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଥିଲା। ଏବଂ ଆଜି ବଡ଼ଦାଣ୍ଡରେ ଭକ୍ତମାନଙ୍କର ଉତ୍ତାଳ ଜନସମୁଦ୍ର, ଆଜି ବଡ଼ଦାଣ୍ଡରେ ସମସ୍ତ ଭକ୍ତ ଚାହିଁ ରହିଛନ୍ତି ସେଇ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ, ସେଇ ମହାପ୍ରଭୁଙ୍କ ଆଖି ସହିତ ଟିକେ ଆଖି ମିଶେଇବା ନିମନ୍ତେ। ହେ ମହାପ୍ରଭୁ, 15 ଦିନ ହେଲାଣି ଆପଣଙ୍କର ସେ ଉତ୍ତୁଙ୍ଗ ନାସାପଟ, ଆପଣଙ୍କର ସେ ପ୍ରଳମ୍ବ ଭୁଜ ପଞ୍ଜର, ଆପଣଙ୍କର ସେ ବିସ୍ଫାରିତ ରଙ୍ଗାଧର, ଆଉ ମହାପ୍ରଭୁ ସର୍ବୋପରି ଆପଣଙ୍କର ଯେଉଁ ସେ ରହିଛି ଶ୍ରୀଅଙ୍ଗ, ତାହାକୁ ନ ଦେଖି ପାରିବାର ଯେଉଁ ବିରହ ବେଦନା ମୋ ମନରେ ଆନ୍ଦୋଳିତ କରୁଥିଲା ନା, ଆଜି ତାହା କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଛି। ଆପଣ ଆପଣଙ୍କର ସେ ମଥାରେ ଟାହିଆକୁ ମଣ୍ଡନ କରି ଯେଉଁ ପାହୁଣ୍ଡ ଲୀଳାକୁ ପହଣ୍ଡି ଲୀଳାକୁ ସମାହିତ କରୁଥିଲେ ନା ମହାପ୍ରଭୁ, ସେତେବେଳେ ସମଗ୍ର ଭକ୍ତଜନମାନେ ଆପଣଙ୍କୁ ଦେଖି ବିମୋହିତ ହେଉଥିଲେ ଏବଂ ତନ ମନ ଭକ୍ତର ପୁଲକିତ ହେଉଥିଲା। ଏପଟେ ଦେଖୁଛନ୍ତି ସେଇ ଭକ୍ତ ଆଜି ବଡ଼ ଦାଣ୍ଡରେ ପ୍ରାର୍ଥନା କରୁଛି, ମଣିମା, ଜୀବନରେ ମୋର ଆଉ କିଛି ଲୋଡ଼ା ନାହିଁ, ଦାନା କନା ପଛେ ଲୋଡ଼ା ହେଉ, ଦାନା କନା ପଛେ ମନା ହେଉ, ମତେ ନୀଳଚକ୍ରବାନା ଚାହିଁ ସୁଖୀ ହେଉଥିବି ଅଖିଳ ପତି ହେ ନିର୍ଦ୍ଦୟୀ ହୋଇବ ନାହିଁ। ହେ ମହାପ୍ରଭୁ, ଦାନା କନା ପଛେ ସବୁ କିଛି ମୋଠାରୁ ମନା କରିଦିଅନ୍ତୁ, ମୋଠାରୁ ଛଡ଼େଇକି ନେଇଯାଆନ୍ତୁ ମହାପ୍ରଭୁ, କିନ୍ତୁ ବଡ଼ ଦାଣ୍ଡରେ ଥିବି, ଆପଣଙ୍କ ନୀଳଚକ୍ର ବାନାକୁ ଚାହିଁକି ରହିଥିବି। ମହାପ୍ରଭୁ, ଜୀବନରେ ଏତିକି କୃପା କରିଥାନ୍ତୁ। ଆଞ୍ଜୁଳିରେ ଜଳ ପିଇ ପିନ୍ଧୁଥିବି, ବକଳ କରିବ ସନ, ସଚୀପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ ସନ୍ନିଧାନ। ହେ ମହାପ୍ରଭୁ, ସଚୀପତି ଭଳିଆ ପଦକୁ ତୁଚ୍ଛ ମଣୁଥିବି, ଆଞ୍ଜୁଳିରେ ଜଳକୁ ପିଇ ପିନ୍ଧୁଥିବି ବକଳକୁ ବସନ କରିକି ମହାପ୍ରଭୁ, କିନ୍ତୁ ଆପଣଙ୍କର ଯଦି ସନ୍ନିଧାନ ଅଛି। ଆଜି ସେଇ ଭକ୍ତ ମହାପ୍ରଭୁଙ୍କ ପାଖକୁ ଧାଇଁ ଆସିଛି। ବଡ଼ଦାଣ୍ଡରେ ଆଜି ଉତ୍ତାଳ ଜନସମୁଦ୍ର ଦେଖୁଛନ୍ତି, ଘୋର ଘର ଘର ନାଦରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। କାହିଁକି ନା ମହାପ୍ରଭୁଙ୍କର ରଥ ଗଡୁଛି, ତାଳଧ୍ୱଜ ରଥ ଗଡ଼ି ଗଡ଼ି ଚାଲିଲାଣି ଏବଂ ପଛରେ ଦେବୀ ମା ସୁଭଦ୍ରିକା, ମା କାମ୍ପିଲ୍ୟବାସିନୀ, ମା ଯୋଗ ମାୟାଙ୍କର ସେଇ ଦର୍ପ ଦଳନ ରଥ ଏବଂ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଅପେକ୍ଷାରତ, କେତେବେଳେ ଭକ୍ତମାନେ ଟାଣି ଟାଣି ନେବେ। ସେଇ ବଡ଼ ଦାଣ୍ଡରେ ଆଜି ଗଡ଼ିବ। ଆଜି ରଥ କହୁଛି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା, ଆଜି ଏ ବଡ଼ ଦାଣ୍ଡ କହୁଛି ମୁଁ ଦେବତା। ଆଜି ସମସ୍ତେ କହୁଛନ୍ତି କ'ଣ ନା, ସମସ୍ତେ ଆଜି କହୁଛନ୍ତି ଆଜି ଦେବତା। ଏ ରଥଯାତ୍ରା ଓଡ଼ିଆ ଜାତିର ଗୌରବ, ଗରିମା ଓ ସାଂସ୍କୃତିକ ସ୍ୱାଭିମାନର ଏକ ଅମୂଲ୍ୟ ନିଦର୍ଶନ। ଏହା କେବଳ ଓଡ଼ିଶାର ନୁହେଁ, ଏହା ସମଗ୍ର ବିଶ୍ୱରେ ଶାନ୍ତି, ଭକ୍ତି ଓ ସାର୍ବଜନୀନ ଭ୍ରାତୃତ୍ୱର ବାର୍ତ୍ତା ପ୍ରଚାର କରୁଥିବା ଏକ ଅନନ୍ୟ ମହାପର୍ବ। ତେଣୁ ରଥଯାତ୍ରା ଓଡ଼ିଆଙ୍କ ହୃଦୟରେ ଚିରକାଳ ଶ୍ରଦ୍ଧା, ଭକ୍ତି ଓ ଗୌରବର ପ୍ରତୀକ ଭାବରେ ଅମର ହୋଇ ରହିବ। ଆଜି ଦେଖୁଛନ୍ତି ବଡ଼ଦାଣ୍ଡରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଇଛି। ସେ ଭକ୍ତ ଯେତେବେଳେ ସେ ଦିବ୍ୟ ଦୁର୍ଲଭ ଯାତ୍ରାକୁ ଯାହାକୁ ଦେଖିବା ନିମନ୍ତେ ସମଗ୍ର ଚରାଚର ଅପେକ୍ଷାରତ, ନଭମଣ୍ଡଳରୁ ଦେବଗଣ, ମର୍ତ୍ତ୍ୟମଣ୍ଡଳରୁ ମାନବଗଣ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ସେ ଅପୂର୍ବ ଯାତ୍ରାର ଶୋଭାକୁ ସନ୍ଦର୍ଶନ କରିବା ନିମନ୍ତେ ଆଜି ଅପେକ୍ଷାରତ ଥିଲେ। ଦେଖୁଛନ୍ତି, ଦେଖୁଛନ୍ତି ସେ ବଡ଼ ଦାଣ୍ଡରେ ଉତ୍ତାଳ ଜନସମୁଦ୍ର, କେବଳ ମହାପ୍ରଭୁଙ୍କର ଆଖିକୁ ସହିତ ଆଖି ମିଶେଇବା ନିମନ୍ତେ। ସେ ମହାପ୍ରଭୁଙ୍କର ଆଖି ସହିତ ଆଖି ମିଶେଇ ଦେଲେ ଭକ୍ତ ସବୁ କିଛି ଭୁଲି ଯାଇଥାଏ, ଆଉ କ'ଣ ମହାପ୍ରଭୁଙ୍କୁ ଜଣେଇବ? ଇଏ ହେଉଛି ଜଞ୍ଜାଳି ଓଡ଼ିଆ। ଯେତେବେଳେ ମହାପ୍ରଭୁଙ୍କୁ ନ ଦେଖି ପାରିଥାଏ, କାହିଁକି ନା ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସେ ମଙ୍ଗଳମୟ, ମହାପ୍ରଭୁଙ୍କର ମଙ୍ଗଳମୟ ରୂପକୁ ଦେଖିଦିଏ, ସେ ସମୟରେ ଭକ୍ତ ତାର ଦିନଟିକୁ ଆରମ୍ଭ କରିଥାଏ। ଆଉ ସେ ମହାପ୍ରଭୁ ଆଜି ନିଜେ ସ୍ୱୟଂ ସେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ଭକ୍ତ ଲାଗି ବାହୁଡ଼ି ଆସିଛନ୍ତି। କୋଉଠିକି ନା ରଥ ଉପରକୁ। ମହାପ୍ରଭୁ ରଥରେ ବିରାଜମାନ କରିଛନ୍ତି। ଆଉ ସେ ରଥ ଆଜି ଦେବତା ପାଲଟି ଯାଇଛି। କାହିଁକି ନା ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ ସ୍ୱୟଂ ଜୀବନ୍ତ ଠାକୁର ଆଜି ବିରାଜମାନ କରିଛନ୍ତି। ଆଉ ସେ ଜୀବନ୍ତ ଠାକୁରଙ୍କର ଚକାଚକା ନେତ୍ର ସହିତ ଯେତେବେଳେ ଭକ୍ତର ମିଳନ ଘଟୁଛି, ଭକ୍ତ ପ୍ରାର୍ଥନା କରୁଛି, ମଣିମା ଆଉ ଜୀବନରେ କିଛି ଲୋଡ଼ା ନାହିଁ, ଲୋଡ଼ା ନାହିଁ ମୋର ମାୟାର ସଂସାର ସ୍ୱାର୍ଥ ବୋଳା ଥିବା ପ୍ରେମ, ମହାପ୍ରଭୁ ଫୁଲଟିଏ କରିଦିଅ, ତୋ ପାଖେ ଦେବୀ ଜୀବନ। ହେ ମହାପ୍ରଭୁ, ଲୋଡ଼ା ନାହିଁ ମୋର ମାୟାର ସଂସାର, ଯେଉଁ ସଂସାରରେ କ'ଣ ଅଛି ନା ସ୍ୱାର୍ଥ ବୋଳା ଥିବା ପ୍ରେମ ମିଶିଛି। ମହାପ୍ରଭୁ ଲୋଡ଼ା ନାହିଁ ମୋର, କିନ୍ତୁ ମହାପ୍ରଭୁ କେବଳ ଆପଣ ଦରକାର। ଆପଣ ଜୀବନରେ ମିଳିଗଲେ ନା ଏ ଜୀବନର ସବୁ କିଛି ଭୁଲି ଯାଇଥାଏ। ଆଉ କ'ଣ ବା ଦରକାର? ଆପଣ ଯେଉଁ ଜାଗାରେ ବିରାଜମାନ କରିଛନ୍ତି, ଯେଉଁ କ୍ଷେତ୍ରରେ ଆପଣ ନିଜେ ଲୀଳା କରୁଛନ୍ତି, କେମିତିକା ଲୀଳା ନା ମାନବ ଲୀଳା, ମନୁଷ୍ୟ ପରି ଲୀଳା କରୁଛନ୍ତି। ମାନବ ଲୀଳାକୁ ପରିପ୍ରକାଶ କରୁଥିବା ମଣିଷ ରୂପୀ ମଣିମା ମହାପ୍ରଭୁ ଆପଣ। ଆଉ ଦେଖୁଛନ୍ତି ସେଇ ବଡ଼ଦାଣ୍ଡରେ ଉତ୍ତାଳ ଜନସମୁଦ୍ର ମଧ୍ୟରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ପ୍ରସ୍ତୁତ ହେଲାଣି। କ'ଣ ପାଇଁ ନା ବଡ଼ଦାଣ୍ଡରେ ଗଡ଼ିବା ନିମନ୍ତେ। ଆଜି ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା କରୁଛନ୍ତି ମହାପ୍ରଭୁ। କାହାକୁ ନେଇକି ଯାତ୍ରା କରୁଛନ୍ତି କି ନା ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇକି ଯାତ୍ରା କରୁଛନ୍ତି। ଏପଟେ ଦେଖୁଛନ୍ତି ଆମେମାନେ ସେଇ ଦେବୀ ସୁଭଦ୍ରା ମାଙ୍କର, ମା ଯୋଗ ମାୟା, ମା କାମ୍ପିଲ୍ୟ ବାସିନୀ, ମା ସୁଭଦ୍ରିକାଙ୍କର ରଥ। ଆଉ ଯୋଉ ଦର୍ପ ଦଳନ ରଥରେ ବିରାଜମାନ କରିଛନ୍ତି କିଏ ନା ଯୋଗମାୟାଙ୍କ ସହିତ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଛନ୍ତି। ଦେବଦଳନ ରଥ ଗଡୁଛି, ଆଗେ ଆଗେ ଯାଉଛି ମହାପ୍ରଭୁଙ୍କର ତାଳଧ୍ୱଜ ରଥ, ଯେଉଁ ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ହଳାୟୁଧ, ବଡ଼ବାଣ ସାମନ୍ତ, ବଳିୟାର ଭୁଜ, ରୋହିଣୀ ନନ୍ଦନ। ଆଉ ଦେଖୁଛନ୍ତି ଆହା, ଭକ୍ତମାନେ ସେ ଦଉଡ଼ି ଟିକେ ଛୁଇଁବା ନିମନ୍ତେ ଅପୂର୍ବ ଆନନ୍ଦ ଖେଳି ଯାଇଥାଏ। ଗୋଟେ ଶରୀରରେ ଶିହରଣ ଖେଳି ଯାଇଥାଏ, ମନରେ ଗୋଟେ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥାଏ। ଆଜି ବଡ଼ଦାଣ୍ଡରେ ଗୋଟିଏ ନାମ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ ନାମରେ ପ୍ରକମ୍ପିତ ହେଉଛି। ଆଉ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ପରଦାରେ ସେଇ ମହାପ୍ରଭୁଙ୍କର ଦିବ୍ୟ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରାର ସିଧା ପ୍ରସାରଣ, ଯେଉଁ ଯାତ୍ରାରେ ମହାପ୍ରଭୁଙ୍କର ତାଳଧ୍ୱଜ ରଥ ଅଗ୍ରଗାମୀ ହେଲାଣି, ପଛରେ ପଛରେ ଦେବୀ ମା ସୁଭଦ୍ରାଙ୍କ ରଥ ଦର୍ପ ଦଳନ ରଥ ଅଗ୍ରଗାମୀ ହେଲାଣି। ଆଉ ମହାପ୍ରଭୁଙ୍କ ରଥ ଅଗ୍ରଗାମୀ ହେବା ନିମନ୍ତେ ପ୍ରସ୍ତୁତ ହେଲାଣି। ଦେଖୁଛନ୍ତି କିଭଳି ଭାବରେ ସମଗ୍ର ଭକ୍ତମାନେ ଚାହିଁ ବସିଛନ୍ତି ମହାପ୍ରଭୁ ଆପଣଙ୍କ ରଥ ଟିକେ ଟାଣିବା ନିମନ୍ତେ, ଆପଣଙ୍କ ସେ ରଥର ଦଉଡ଼ିକୁ ଟିକେ ଛୁଇଁବା ନିମନ୍ତେ, ସ୍ପର୍ଶ କରିବା ନିମନ୍ତେ। ମହାପ୍ରଭୁ ଜୀବନରେ ଆଉ କିଛି ଲୋଡ଼ା ନାହିଁ, କେବଳ ଆପଣଙ୍କର ସେ ଅପଲକ ନେତ୍ରକୁ ଚାହିଁକି ରହିବା ଆଉ ଆପଣଙ୍କୁ ଟିକେ ପାଇବା ନିମନ୍ତେ ଏ ସମଗ୍ର ଜଗତ ଚାହିଁ ବସିଛି। ଆଉ ସମଗ୍ର ଜଗତ ଚାହିଁ ବସିଥିଲା ଆପଣଙ୍କର ଏଇ ଦିନକୁ, ଯେଉଁ ଦିନ ଆପଣ ସ୍ୱୟଂ ନିଜେ ବଡ଼ଦାଣ୍ଡକୁ ବାହାରିବେ। ଆପଣ ଏମିତିକା ଠାକୁର ଯେ ଯେଉଁ ଠାକୁରଙ୍କ ସମ୍ପର୍କରେ ବର୍ଣ୍ଣନା କରିବା ମଧ୍ୟ ଦେବତାମାନଙ୍କ ପାଖେ ଯାହା ଦୁର୍ଲଭ ଥିଲା, ତାହା ଆମେ କ'ଣ ବର୍ଣ୍ଣନା କରିବୁ? ମହାପ୍ରଭୁ ଆପଣ ଏଠି ନିଜେ ସବୁ କରୁଛନ୍ତି। ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ହେ ମହାପ୍ରଭୁ, ଆପଣ ସବୁ କରୁଛନ୍ତି, ସବୁ କରାଉଛନ୍ତି, ସବୁ କରିବା ପାଇଁ ପ୍ରେରଣ କରୁଛନ୍ତି। ଆଉ ସବୁ କରିସାରିବା ପରେ ଆପଣ କ'ଣ କରନ୍ତି ନା ଅନୁମୋଦନ କରନ୍ତି। ଭାରି ବଢ଼ିଆ ହେଇଛି, ଏମିତିକା ଦିଅଁ, ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ନାହିଁ ନାହିଁ, ଏମିତିକା ଠାକୁର, ଏମିତିକା ଦିଅଁ ସଂସାରରେ କୋଉଠି ନାହାନ୍ତି, ଯେଉଁ ଦିଅଁ ତାଙ୍କର ଭକ୍ତମାନଙ୍କ ନିମନ୍ତେ, ତାଙ୍କ ଭକ୍ତ ଲାଗି ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି, ବଡ଼ଦାଣ୍ଡର ଲୀଳାକୁ ରଚନା କରନ୍ତି। ଏମିତିକା ଦିଅଁ ସଂସାରରେ କୋଉଠି ଅଛନ୍ତି? ନିଜର ମୂଳ ଆସ୍ଥାନକୁ ଛାଡ଼ି ମହାପ୍ରଭୁ ନିଜେ ଆସନ୍ତି। କ'ଣ ପାଇଁ ନା ଭକ୍ତ ଲାଗି ଯାତ୍ରା କରିବା ପାଇଁ। ଦେଖୁଛନ୍ତି, ଦେଖୁଛନ୍ତି ଉତ୍ତାଳ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ପ୍ରକମ୍ପିତ ହେଉଛି ଗୋଟିଏ ନାମ, ଜୟ ଜଗନ୍ନାଥ। ଭେଦ ଶୂନ୍ୟ, ବିକାର ଶୂନ୍ୟ, ସମ୍ପ୍ରଦାୟ ଶୂନ୍ୟ, ମାନବ ଧର୍ମ, ଜଗନ୍ନାଥ ଧର୍ମ ଭାବଧାରାରେ ଆଜି ସମସ୍ତେ ଉଦ୍ବୁଦ୍ଧ ଆଉ ସମୋହିତ।
ଜନସମୁଦ୍ରର ପରିବ୍ୟାପ୍ତି ଆଜି ଘଟିଛି କୋଉଠି ନା ଚାରିଆଡ଼େ ଲୋକାରଣ୍ୟ, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆହା ମହାପ୍ରଭୁ, ଆପଣଙ୍କର ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥରେ ଆପଣ ବିରାଜମାନ କରିଛନ୍ତି, ଏ ଓଡ଼ିଆର ଗେହ୍ଲା ଧନ ଆପଣ, ଓଡ଼ିଆର ଜୀବନ ଶଙ୍ଖାଳି ଆପଣ। ଆଉ ଆପଣ କେତେବେଳେ ସେ ଆପଣଙ୍କର ନନ୍ଦିଘୋଷ ରଥ ଗଡ଼ିବ, ଆପଣଙ୍କର ସେ ନନ୍ଦିଘୋଷ ରଥର ଦଉଡ଼ିକୁ ସ୍ପର୍ଶ କରି ଟିକେ ଟାଣି ନେବୁ ମହାପ୍ରଭୁ ଆପଣଙ୍କୁ। ଆପଣ ତ ନିଜେ ଗତି କଲା ବାଲା, ଆପଣଙ୍କୁ କିଏ ଗତି କରେଇବ? କିନ୍ତୁ ଆପଣ ଆଜି ସେ ଯୋଉ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ସେ ନନ୍ଦିଘୋଷ ରଥର ଦଉଡ଼ିକୁ ଟିକେ ଟାଣିବା ନିମନ୍ତେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଜି ସମସ୍ତେ ଏଇଠି ଏକାକାର, ସମସ୍ତଙ୍କ ମନ, ସମସ୍ତଙ୍କ ପ୍ରାଣ, ସମସ୍ତଙ୍କ ଆତ୍ମା ଏକ ଓ ଅଭିନ୍ନ। ସଂକୀର୍ଣ୍ଣ ସ୍ୱାର୍ଥ କୈନ୍ଦ୍ରିକ ଭେଦଭାବ ଭୁଲି ଆଜି ଅସଂଖ୍ୟ ଜନତା ଏକ ମନ, ଏକ ପ୍ରାଣ, ଏକ ଲକ୍ଷ୍ୟ ନେଇ ବଡ଼ଦାଣ୍ଡରେ ଠିଆ ହୋଇଛନ୍ତି, ଦଣ୍ଡାୟମାନ ଅଛନ୍ତି ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ, ମହାପ୍ରଭୁଙ୍କର ସେ ଲୀଳାକୁ ଟିକେ ଦେଖିବା ନିମନ୍ତେ। ଯେଉଁ ମହାପ୍ରଭୁଙ୍କର ଲୀଳାକୁ ଟିକେ ଚାହିଁଦେଲେ ନା, ଏ ସମଗ୍ର ଶରୀର ତନମନ ପୁଲକିତ ହୋଇଥାଏ। ଆଉ ଯେତେବେଳେ ମହାପ୍ରଭୁ ଛେଚା କଚା ଖାଇ କୋଟି କାମିନୀ କାମ ଦଳା ଠାଣିରେ ଟାହିଆକୁ ବାନ୍ଧି ହଲିଝୁଲି ଆସି ଭକ୍ତଙ୍କର ସେଇ ଅପୂର୍ବ ଯୋଉ ମନକୁ ବିମୋହିତ କରି ନନ୍ଦିଘୋଷ ରଥରେ ବସି ଭକ୍ତଙ୍କୁ ଢଳ ଢଳ ଚକା ଆଖିରେ ଚାହୁଁଛନ୍ତି ନା, ସେଇ ଭକ୍ତଙ୍କର ଯୋଉ ଭାବ କେମିତି ଓଡ଼ିଆ ଭୁଲିଯିବ? ସେଇ ଓଡ଼ିଆ ଯେଉଁ କେଉଁ ହଜାର ବର୍ଷ ହେଲାଣି ତାଙ୍କର କଂସା ଥାଳକୁ ବନ୍ଧା ପକେଇ ସିଙ୍ଗି ଦ୍ୱାରରୁ କଂସା କବାଟରେ ମୁଣ୍ଡ ପିଟିବା ପାଇଁ ଯାଇଥାଏ, ଆଜି ସେଇ ଓଡ଼ିଆ ଚାହିଁକି ଆସିଛି। ମହାପ୍ରଭୁ ଯେତେବେଳେ ବାହାରକୁ ବାହାରନ୍ତି ନା, ସେତେବେଳେ ଓଡ଼ିଆଟିଏ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ଆରେ ଓଡ଼ିଆର ଗେହ୍ଲା ଧନ ଆସିଛନ୍ତି, ଆରେ ଓଡ଼ିଆର ପ୍ରାଣ ପୁରୁଷୋତ୍ତମ ଆସିଛନ୍ତି, ଆରେ ଓଡ଼ିଆର ପ୍ରାଣ ଆସିଛନ୍ତି। ଆଜି ଯେତେବେଳେ ଓଡ଼ିଆର ପ୍ରାଣ ପୁରୁଷୋତ୍ତମ ନିଜର ମୂଳ ଆସ୍ଥାନକୁ ଛାଡ଼ି ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ବଡ଼ଦାଣ୍ଡକୁ ଓହ୍ଲାଇ ଆସୁଛନ୍ତି, ଓଡ଼ିଆଟିଏ କେମିତି ତାଙ୍କୁ ନ ଦେଖି ରହିପାରିବ? ଯେତେବେଳେ ଓଡ଼ିଆଟିର କ'ଣ ହୁଏ ନା ବାହା ପୁଆଣି ହୁଏ, ପ୍ରଥମ ନିମନ୍ତ୍ରଣ କାହା ପାଖକୁ ଆସେ ଜାଣିଛନ୍ତି ନା ଆମ ମହାପ୍ରଭୁଙ୍କ ପାଖକୁ ଆସିଥାଏ। ଯେତେବେଳେ ଓଡ଼ିଆଟିଏ ତାର ବାଡ଼ିରେ ଫଳ ଗଛ ଲଗେଇଲେ ଅନୁକୂଳ ଫଳ କାହାକୁ ଆସିଥାଏ ନା ମହାପ୍ରଭୁଙ୍କୁ ସମ୍ପି ଦେବାର ବିଧି ଆସିଥାଏ। ଆଉ ଏ ଜାତିର ଏନ୍ତୁଡ଼ିରୁ ଜୁଇ ଯାଏଁ ସବୁଠି ଶାନ୍ତେ ଚକା ପାରି ବସିଛନ୍ତି। ଆମ ହସରେ, ଯଶରେ, ଲୁହରେ, କୋହରେ, ସୁଖରେ, ଦୁଃଖରେ କେବଳ ମହାପ୍ରଭୁ ହିଁ ସାହା ଆଉ ରୋହା। ସିଙ୍ଗି ଦ୍ୱାରରୁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ଓଡ଼ିଆର ଜୀବନ ବନ୍ଦୀ, ଆଉ ସେଇଥିରେ ହିଁ ପରମ ମୁଖ୍ୟ। ଆଜି ସମଗ୍ର ଓଡ଼ିଆ ଜାତି ଆସି ଦଣ୍ଡାୟମାନ ବଡ଼ ଦାଣ୍ଡରେ କେବଳ ମହାପ୍ରଭୁ ଆପଣଙ୍କୁ ଟିକେ ଦେଖିବା ନିମନ୍ତେ। ସେଇ କୋଟି ଓଡ଼ିଆଙ୍କର ମଉଡ଼ମଣି, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଯିଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କାଳିଆ ସାମନ୍ତ, ସେ କାଠର ଠାକୁର ନୁହନ୍ତି, ସେ ଜୀବନ୍ତ ଠାକୁର। ଆଜି ସେଇ ଜୀବନ୍ତ ଠାକୁର ନିଜେ ଆସିଛନ୍ତି। ମହାପ୍ରଭୁ ନିଜେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ଆସି ପହଞ୍ଚି ଯାଇଛନ୍ତି ନନ୍ଦିଘୋଷ ରଥରେ। ଆଜି ସେ ରଥ ନିଜକୁ ଦେବତା ପାଲଟୁଛି। ଆଜି ରଥ କହୁଛି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା। ଆଜି ବଡ଼ଦାଣ୍ଡରେ ସମଗ୍ର ଜନସମୁଦ୍ର ଘଟିଛି କେବଳ ମହାପ୍ରଭୁଙ୍କ ଲାଗି। ଯେତେବେଳେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ଦର୍ଶନ ଦେଇଥିଲେ ଏବଂ ଯାଇଥିଲେ ଅଣସର ଘରକୁ, ଅଣସର ଘରେ ଯେତେବେଳେ ମହାପ୍ରଭୁ ଜରାତୁର ଥିଲେ ନା, ଏ ଭକ୍ତଟିଏ ପ୍ରାର୍ଥନା କରୁଥିଲା, ମଣିମା ଆପଣ ଅଣସର ଘରେ କେମିତି ଅଛନ୍ତି? ସେ ଦୈତାଙ୍କ ମେଳରେ ପଥିପଣାକୁ ଖାଇ ଫୁଲୁରିକୁ ଲଗେଇ ମଣିମା କେମିତି କଟୁଛି ଆପଣଙ୍କର ରାତି? ଯେତେବେଳେ ଭାବି ଦଉଛି ନା ଏଇ ଓଡ଼ିଆ, ସେତେବେଳେ ଓଡ଼ିଆର ଛାତି ଥରି ଯାଉଛି ମଣିମା। ଯେତେବେଳେ ଓଡ଼ିଆ ଭାବୁଛି ତାର ଛାତି ଥରି ଯାଉଛି। କାହିଁକି ନା ଯେତେବେଳେ ଦେଖିବେ ଯେଉଁ ଦିଅଙ୍କ ପାଖରେ ନିତ୍ୟ ସାହାଣ ମେଲା, ସେଇ ଦିଅଁ ଅମା ଅନ୍ଧକାର ଅର୍ଥାତ୍ ନିରୋଧନ କୋଠରୀ ଭିତରେ ରୁହନ୍ତି। ଯେଉଁ ଦିଅଙ୍କ ପାଖରେ ନିତ୍ୟ ସେବାରତ ସେବକମାନେ, ସେ ମହାପ୍ରଭୁ ସବୁକୁ ଦୂରେଇ ଦେଇଛନ୍ତି। କେବଳ ନବକିଶୋର ବିଦ୍ୟାପତି ମହାପାତ୍ର ଏବଂ ମହାପ୍ରଭୁଙ୍କର ଦୈତାପତି ସେବକ, ନିଜର ପ୍ରିୟଜନ ସେବକ ସେବା କରୁଛନ୍ତି। ଯେଉଁ ଦିଅଙ୍କ ପାଖରେ ନିତ୍ୟ 60 ପଉଟି 56 ପ୍ରକାର ଭୋଗ ରନ୍ଧା, ସେଇ ମହାପ୍ରଭୁ କେବଳ କ'ଣ କରୁଛନ୍ତି ନା ଫଳମୂଳ ପଣା ଚକଟା ମଣୋହି ହେଉଛି। ତେଣୁ ଓଡ଼ିଆଟିଏ ଭାବି ଦେଉଛି ଯେତେବେଳେ ମହାପ୍ରଭୁ କେମିତି କଟୁଛି ଆପଣଙ୍କର ସେ ଅଣସର ଘରେ, ଭାବିଦେଲେ ଥରି ଯାଉଛି ଛାତି। ଏବଂ ଓଡ଼ିଆଟିଏ ଅଣସର ତାଟି ପାଖରେ ଯାଇ ଲୁହ ଢାଳି ପ୍ରାର୍ଥନା କରୁଛି, ମଣିମା, କେମିତି ଆପଣ କେବେ ଭଲ ହୋଇ ରଥକୁ ଆସିବେ? ଚାହିଁଛି ଓଡ଼ିଆ ଜାତି, ଏ ଓଡ଼ିଆ ଜାତି ଚାହିଁକି ରହିଛି ମହାପ୍ରଭୁ ଆପଣ କେବେ ଭଲ ହେବେ, ଆରୋଗ୍ୟ ହେବେ ଆଉ ସେ ରଥ ଉପରେ ବିରାଜମାନ କରିବେ। ଓଡ଼ିଆ ଜାତି ଚାହିଁକି ରହିଛି। ଆଜି ସେ ଓଡ଼ିଆ ଜାତିର ମନ ଆନନ୍ଦିତ, ମନ ଆଜି ଉଲ୍ଲାସିତ, ମନ ଆଜି ପୁଲକିତ ହୋଇଯାଉଛି ନା କାହିଁକି ନା ଓଡ଼ିଆର ଦିଅଁ ଆଜି ବାହାରିକି ଆସିଛନ୍ତି। ସେ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ମହାପ୍ରଭୁ ଆସି ପହଞ୍ଚି ଯାଇଛନ୍ତି ସେ ନନ୍ଦିଘୋଷ ରଥ ଉପରେ, ରଥାରୂଢ଼ ଅଛନ୍ତି। ଆଜି ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ସମଗ୍ର ଭକ୍ତମାନଙ୍କୁ ଦେଖନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ ଦଣ୍ଡାୟମାନ ଅଛନ୍ତି। କେବଳ ମହାପ୍ରଭୁ ଆପଣଙ୍କର ସେ ସ୍ୱରୂପକୁ ଟିକେ ଦେଖିବା ନିମନ୍ତେ, ଆପଣଙ୍କର କେମିତିକା ସ୍ୱରୂପ ନା ଯେଉଁ ସ୍ୱରୂପକୁ ନେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ ନା କ'ଣ ବର୍ଣ୍ଣନା କଲେ ନା ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମରତୁ କୋଟି ନୁହେଁ ଶୋଭାକୁ ସମାନ। ହେ ମହାପ୍ରଭୁ, ଆପଣଙ୍କର ଏମିତିକା ସ୍ୱରୂପ ଯେଉଁ ସ୍ୱରୂପକୁ ଦେଖି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଥିଲେ, ସ୍ୱରୂପ ଏ ନାସା କର୍ଣ୍ଣ, ନାସା କର୍ଣ୍ଣ ହସ୍ତ ପାଦ ସବୁକିଛି ଭିନ୍ନ ଥାଇକି ମଧ୍ୟ ମହାପ୍ରଭୁ ଆପଣଙ୍କର ହୀନ ଥାଇକି ମଧ୍ୟ ଆପଣଙ୍କର ଶୋଭା କାହା ସହିତ ସମାନ ହେବନି। ଗୋଟିଏରେ ଗୋଟିଏ ଦେବତା ଆପଣ, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି। ଆପଣଙ୍କୁ ଯଦି ଓଡ଼ିଆ ପ୍ରାର୍ଥନା କରୁଛି ମଣିମା, ହଜାରେ ଦେବତା ଥାନ୍ତୁ ପଛେ ଜଗତେ, ଓଡ଼ିଆ ହେଉଛି ମହାପ୍ରଭୁ ଜଗନ୍ନାଥ ଆପଣ ମୋରି ପାଇଁ ଲୋଡ଼ା। ଯେମିତି କୋଟିଏ ନକ୍ଷତ୍ର ଆକାଶରେ ଥାନ୍ତୁ ପଛେ, କିନ୍ତୁ ଜହ୍ନଟିଏ ଲୋଡ଼ା ହେଉଛି ବସୁଧା ପାଇଁ, ଠିକ୍ ସେହିପରି ମହାପ୍ରଭୁ ଆପଣ ହେଉଛନ୍ତି ଓଡ଼ିଆ ଜାତି ପାଇଁ ଲୋଡ଼ା। ଆପଣ ଅଛନ୍ତି ନା ଏ ଓଡ଼ିଆ ଜାତି ବଞ୍ଚିଛି। ଏ ଓଡ଼ିଆ ଜାତିର ଆପଣ ହେଉଛନ୍ତି ନିଶ୍ୱାସ, ଏ ଓଡ଼ିଆ ଜାତିର ଆପଣ ହେଉଛନ୍ତି ବିଶ୍ୱାସ, ଆଉ ଏ ଓଡ଼ିଆ ଜାତିର ଆପଣ ହେଉଛନ୍ତି ସର୍ବସ୍ୱ। ଆପଣଙ୍କୁ ଦେଖିଲେ, ଆପଣଙ୍କୁ ଚାହିଁଦେଲେ, ଆପଣଙ୍କର ସେ ନେତ୍ର ସହିତ ନେତ୍ର ମିଶେଇ ଦେଲେ, ଏମିତି ମହାପ୍ରଭୁ କ'ଣ ହୁଏ ନା ଏ ମନ ଆନନ୍ଦିତ ହୋଇଯାଏ। ଆଉ ମହାପ୍ରଭୁ ଆଜି ଆପଣଙ୍କୁ ଦେଖି କ'ଣ ବା ପ୍ରାର୍ଥନା କରିବି, ଆପଣଙ୍କୁ ଦେଖି ଆଜି କ'ଣ ମାଗିବି? ଆପଣ ପରା ଅନ୍ତର୍ଯାମୀ, ଯିଏ ଅନ୍ତରର କଥାକୁ ଜାଣିପାରନ୍ତି। ଆଉ ଆପଣଙ୍କୁ କ'ଣ ଜଣେଇବି? ଆପଣ ପରା ଚିନ୍ତାମଣି, ଏ ଭକ୍ତର ଚିତ୍ତକୁ ଚୋରି କଲାବାଲା। ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଦ୍ଧା ନୀରବ ରସା, ଚାହିଁଦେଲେ ଥରେ ମର୍ମ ଥରେ, ଧୈର୍ଯ୍ୟ ଗୁମାନ ଥରେ କେ ପାରେ ରଖି, ସଙ୍ଗିନୀରେ ଚାହାଁ ବେଣୁ ପାଣିକି, ଚିତ୍ତ ବିତ୍ତ ଚୋରା ଚିନ୍ତାମଣିକି। ହେ ମହାପ୍ରଭୁ, ଆପଣ ପରା ଏ ଭକ୍ତର ଚିତ୍ତକୁ ଚୋରି କଲାବାଲା, ସେଥିପାଇଁ ଆପଣଙ୍କର ନାମ ହେଉଛି ଚିନ୍ତାମଣି। ଆପଣଙ୍କୁ କ'ଣ ଜଣେଇବି? ଏଇ ତ୍ରୈଲୋକ୍ୟ ମୋହନ ଆଖିରେ ମହାପ୍ରଭୁ ଆପଣ କ'ଣ କରୁଛନ୍ତି ନା ସମଗ୍ର ଭକ୍ତମାନଙ୍କର ଚିତ୍ତକୁ ଚୋରି କରି ନେଉଛନ୍ତି। ଆଉ ସେଇ ଭକ୍ତ ଆଜି ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ତଳେ ରହି, ସେଇ ବଡ଼ଦାଣ୍ଡରେ ଦଣ୍ଡାୟମାନ ରହି ଭକ୍ତ ପ୍ରାର୍ଥନା କରୁଛି, ମଣିମା, ପ୍ରତିପଦ ମୋର ତୁମଠୁ ଆରମ୍ଭ, ତୁମ ଠାରେ ହୁଏ ଶେଷ, ତୁମ କରୁଣାରେ ବିତି ଯାଉ ଦିନ, ଦେଖି କଳା ଶ୍ରୀମୁଖରେ ହସ। ହେ ମହାପ୍ରଭୁ, ପ୍ରତିପଦ ମୋର ତୁମଠୁ ଆରମ୍ଭ ହେଉ ଆଉ ତୁମଠାରେ। ଆହା, ଦେଖୁଛନ୍ତି, ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଉତୁଙ୍ଗ ନାସା ପଟ, ସେଇ ମହାପ୍ରଭୁଙ୍କର ଚକା ଚକା ନେତ୍ର, ଆଉ ସର୍ବୋପରି ବିସ୍ଫାରିତ ରଙ୍ଗାଧର, ଯେଉଁ ରଙ୍ଗାଧରରୁ ମହାପ୍ରଭୁଙ୍କର ହସର ପ୍ରସ୍ଫୁରିତ ବନ୍ୟା ଝରୁଛି। ଦେଖୁଛନ୍ତି, ଦେଖୁଛନ୍ତି, ସେଇ ହସର ପ୍ରସ୍ଫୁରିତ ବନ୍ୟାକୁ ପାଇ ଭକ୍ତଟିଏ ଆଜି ତାର ଜୀବନ ଧନ୍ୟ ମନେ କରୁଛି। ହେ ମହାପ୍ରଭୁ, ଜୀବନରେ ଆପଣ ହିଁ ଦରକାର, ତମେ ଏକା ମୋର, ମୁଁ ତୁମର, ଏତିକି ପ୍ରାର୍ଥନା କରୁଛି ମଣିମା, ଆପଣ କେବଳ ମୋର, ମୁଁ ଆପଣଙ୍କର। ଆଉ ସେଇ ମହାପ୍ରଭୁଙ୍କର ଅପୂର୍ବ ସ୍ୱରୂପକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଯେଉଁ ମହାପ୍ରଭୁଙ୍କର ସ୍ୱରୂପକୁ ଦେଖିଦେଲେ ଭକ୍ତ କ'ଣ କରୁଛି ନା ଆନନ୍ଦିତ ହେଉଛି। ଆଜି ବଡ଼ଦାଣ୍ଡ ଉତ୍ତାଳ ଜନସମୁଦ୍ର, ଆଉ ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁ ଆପଣଙ୍କୁ ଯେତେବେଳେ ଦେଖୁଛୁ ନା, ଆପଣଙ୍କର ସେ ଅପୂର୍ବ ସ୍ୱରୂପକୁ ଯେତେବେଳେ ସନ୍ଦର୍ଶନ କରୁଛୁ, ସେତେବେଳେ ମହାପ୍ରଭୁ ଆମେ ସବୁକିଛି ଭୁଲି ଯାଉଛୁ। ଆପଣ ବା ଚିନ୍ତାମଣି, ସମଗ୍ର ଭକ୍ତମାନଙ୍କର ଚିତ୍ତକୁ ଚୋରି କରନ୍ତି। ଆଜି ମଧ୍ୟ ଆପଣ ଯେତେବେଳେ ଟାହିଆକୁ ମଥାରେ ମଣ୍ଡନ କରି ପହଣ୍ଡି ଲୀଳାକୁ ସମାହିତ କରୁଥିଲେ, ସେ ଭକ୍ତମାନେ ଆପଣଙ୍କୁ ନ ଦେଖି ପାରିବାର ଯେଉଁ ବିରହ ବେଦନା କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଗଲା। ତେଣୁ ଆସନ୍ତୁ, ଏହି ରଥଯାତ୍ରାର ଧାରା ବିବରଣୀ ଜାରି ରହିବ।
ଆମେମାନେ ସେଇ ମହାପ୍ରଭୁଙ୍କର ଅନ୍ୟାନ୍ୟ ଲୀଳା ଆଉ ସେଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଗଡ଼ିବ, ସେ ନନ୍ଦିଘୋଷ ରଥ ଗଡ଼ିବା ନିମନ୍ତେ ପ୍ରସ୍ତୁତ ହେଲେଣି। ଆସନ୍ତୁ ୟାର ତତ୍ତ୍ୱ ଏବଂ ତଥ୍ୟ ଭିତ୍ତିକ ସମସ୍ତ ପ୍ରକାରର କଥାକୁ ଜାଣିବା। ଆମ ସହ ପାଖରେ ଆସି ଉପସ୍ଥିତ ହେଲେଣି ସେଇ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆସନ୍ତୁ ସ୍ୱାଗତ କରିବା।